ହଠାତ୍ ଆମେ ଆଜ୍ଞା ଦେଖି ନାହିଁ। ଆମେ ଆଜ୍ଞା ଆମେ ଆସିଲା ବେଳକୁ ସେ ନାହାନ୍ତି। ମାନେ ଆଜ୍ଞା, ଭାସି ନାହିଁ, ସେଇ ଭିତରେ ସେଇ ଯୋଉ ଆମର ପଡ଼ିଛି ଅଳିଆ, ସେ ଭିତରେ ପଶି ଯାଇଛନ୍ତି।
ଭାସି ଯାଇଛି? ସେ କ'ଣ କରୁଥିଲେ ଏଇ ଜାଗାରେ ସେ?
ଆଜ୍ଞା, ସେ ତାଙ୍କର ପେସା ହେଉଛି ବଟଲ ଗୋଟେଇବା, ଜରି ଗୋଟେଇବା ଆଜ୍ଞା ତାଙ୍କର ପେସା। ସେ ଆସିଲା ବେଳକୁ ଆମେ ଆଜ୍ଞା ସେ ଆମକୁ କହିଲେ, ଆମେ ଆଜ୍ଞା ଆସିଲା ବେଳକୁ ସେ ଆଉ ନାହାନ୍ତି।
ଦେଖନ୍ତୁ, ନିବେଦନ ସବୁବେଳେ ଆମେ କରିଆସୁଛୁ। ଏଇଟା କଣ ଗୋଟେ ଜାଗା? ଆପଣ ଦେଖନ୍ତୁ, ଯୋଉ ବାଟେ ଆସିଲେ ଆପଣ ନିଜେ ଦେଖୁଛନ୍ତି ରାସ୍ତା, ଏଇଠିକି ଆସିକି ବଟଲ ଗୋଟେଇବେ? ଏ ବଟଲ ପୁଣି ବର୍ଷାରେ ଭାସି ଆସିଛି ବୋଲି ଏ ବଟଲ ଗୋଟେଇବେ? ନିଜ ଜୀବନକୁ ବିପନ୍ନ କରିକି ଏମାନେ କାହିଁକି ଏଇଠିକି ଆସୁଛନ୍ତି, ଆମେ ବି ଜାଣିନୁ ଆଜ୍ଞା।
ବର୍ଷା ପାଗରେ ବାଣୀବିହାରରେ ଘଟିଯାଇଛି ବଡ଼ ଅଘଟଣ। ଜଣେ ବ୍ୟକ୍ତି ଯାହାଙ୍କ ନାମ ଅନିଲ ରହିଛି ଏବଂ ଯିଏକି ସିଧାସଳଖ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏ ଜାଗାରେ ଜରି ଗୋଟଉଥିବା ସମୟରେ ତାଙ୍କର ଭୁଲବଶତଃ ଗୋଡ଼ ଖସି ଆମେ କହିପାରିବା କି ସେ ଇଏ ପାଣି ସୁଅରେ ଭାସି ଆସିଛନ୍ତି। ଆପଣ ଦେଖିପାରୁଥିବେ ବିଏମସିର ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନେ ମଧ୍ୟ ଅଛନ୍ତି ଏବଂ ନିଜେ ମେୟର ମଧ୍ୟ ଉପସ୍ଥିତ ରହିଛନ୍ତି ସେ ଜାଗାରେ ଏବଂ ରହିଥିବା ସହିତ ଯେଉଁ ରେସ୍କ୍ୟୁ ଚାଲିଛି, ରେସ୍କ୍ୟୁ ଟିମ୍କୁ ନିଜେ ସେ ତଦାରଖ କରୁଛନ୍ତି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଯେତେବେଳେ ବର୍ଷା ଲଗାଣ ବର୍ଷା ଲାଗି ରହିଛି ଏବଂ ପାଣିର ସୁଅ ମଧ୍ୟ ଜୋରରେ ରହିଛି, ଯାହା ଦେଖଣାହାରୀମାନଙ୍କ ପ୍ରତିକ୍ରିୟା ରହିଛି କି ସିଏ ଅନିଲ ନାମକ ବ୍ୟକ୍ତି ଜଣକ ଯିଏ ଥିଲେ, ସିଏ ସିଧାସଳଖ ଭାବରେ ଇଏ ଜାଗାରେ ଜରି ଗୋଟଉଥିଲେ ଏବଂ ଗୋଟଉଥିବା ସମୟରେ ଯେତେବେଳେ ପାଣି ସୁଅ ଅତ୍ୟଧିକ ଥିଲା, ଅତ୍ୟଧିକ ଥିବା ସମୟରେ ସେ ତାଙ୍କ ଗୋଡ଼ ଯାହା ଖସି ଯାଇଥିବାର ସୂଚନା ରହିଛି। ଆମେ ସିଧାସଳଖ ଭାବେ ଯେଉଁ ଦେଖଣାହାରୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ଘଟଣାସ୍ଥଳରେ ଘଟଣା ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ସେମାନେ ଇଏ କରୁଥିଲେ ଏବଂ ତା ଭିତରେ ଯେ ଭାଇ, ଆପଣ କ'ଣ ଦେଖିଲେ ସେ ଜାଗାରେ?
ସେ ସେଠାରୁ ଭାସି ଯାଇଥିଲେ।
ଆଜ୍ଞା, ସେ ତ ଡୁବି ଯାଇଛନ୍ତି।
ଆଲୋଚନା କରିବା। ଭାଇ, ତମ ନାଁଟା କଣ?
ବୋତଲ ଆଜ୍ଞା ଗୋଟଉଥିଲେ, ଡୁବି ଯାଇଛନ୍ତି। ଇଏ ଦେଖିଛନ୍ତି, ଆମର ଏଇ ପିଲାଟି ଆଜ୍ଞା ଦେଖିଛନ୍ତି। ସେ ଦେଖିକି ଆମକୁ ଆଜ୍ଞା ଡାକିଛନ୍ତି। ଆମେ ଦୌଡ଼ିକି ଆସିଲା ବେଳକୁ ସେ ଆଜ୍ଞା ପଶି ଯାଇଛନ୍ତି ଆଉ ସେ ନାହାନ୍ତି।
ମାନେ କ'ଣ ହଠାତ୍ ଆପଣ କ'ଣ ଦେଖିଲେ ସେ ଜାଗାରେ?
ହଠାତ୍ ଆମେ ଆଜ୍ଞା ଦେଖି ନାହିଁ। ଆମେ ଆଜ୍ଞା ଆମେ ଆସିଲା ବେଳକୁ ସେ ନାହାନ୍ତି। ମାନେ ଆଜ୍ଞା, ଭାସି ନାହିଁ, ସେଇ ଭିତରେ ସେଇ ଯୋଉ ଆମର ପଡ଼ିଛି ଅଳିଆ, ସେ ଭିତରେ ପଶି ଯାଇଛନ୍ତି।
ଭାସି ଯାଇଛି? ସେ କ'ଣ କରୁଥିଲେ ଏଇ ଜାଗାରେ ସେ?
ଆଜ୍ଞା, ସେ ତାଙ୍କର ପେସା ହେଉଛି ବଟଲ ଗୋଟେଇବା, ଜରି ଗୋଟେଇବା ଆଜ୍ଞା ତାଙ୍କର ପେସା। ସେ ଆସିଲା ବେଳକୁ ଆମେ ଆଜ୍ଞା ସେ ଆମକୁ କହିଲେ, ଆମେ ଆଜ୍ଞା ଆସିଲା ବେଳକୁ ସେ ଆଉ ନାହାନ୍ତି।
କେତେଟା ଟାଇମ୍ ହେଇଥିଲା?
ଆଜ୍ଞା, ମିନିମମ୍ 2ଟା ପାଖାପାଖି, ଏଇ 2ଟା ପାଖାପାଖି ଭିତରେ ଆଜ୍ଞା ହେଇଛି ଏଇସବୁ।
ଏଇ ଯେ ରେସ୍କ୍ୟୁ ଟିମ୍ କେତେ ସମୟ ଭିତରେ ଆସିଲା?
ରେସ୍କ୍ୟୁ ଟିମ୍ ଆଜ୍ଞା ଅଧଘଣ୍ଟେ, ମିନିମମ୍ 45 ମିନିଟ୍ ପାଖାପାଖି ଆସିଛନ୍ତି। ଆମେ କଲ୍ ଫଲ୍ କଲା ବେଳକୁ ଆଜ୍ଞା ଆମେ ଆଜ୍ଞା ଖୋଜାଖୋଜି କରିଛୁ ଆମେ ଆଜ୍ଞା।
ପାଣି ଭିତରେ ନିଜେ ବୁଡ଼ି ଖୋଜା ଖୋଜି?
ଆଜ୍ଞା, ଆମେ ଇଏ ବାଉଁଶ ଫାଉଁଶ ଆମେ ବୁଡ଼େଇକି ଆଜ୍ଞା ଖୋଜାଖୋଜି କଲା ବେଳକୁ ଆଜ୍ଞା ପାଇନୁ। ନାଇଁ, ଏ ଭାଇ ଆମର ଦେଖିଛନ୍ତି, ଭାଇ ଆମକୁ ଡାକିକି ଆସିଲେ। ତାପରେ ଆମେ ଆଜ୍ଞା ଦୌଡ଼ିକି ଆସିଲୁ, 6-7 ଜଣ ଦୌଡ଼ିକି ଆସିଲୁ। ଆମର ସେଠି ପିଲା ଥିଲେ ସବୁ ଆଜ୍ଞା। ଆସିଲା ବେଳକୁ ସେ ଆଉ ନାହାନ୍ତି। ମାନେ ଆଜ୍ଞା ସେତେବେଳକୁ ଡୁବି ସାରିଛନ୍ତି। ମାନେ ସେଇଠି ଆଜ୍ଞା ଦେଖନ୍ତୁ ଆପଣ କେତେ ଅଳିଆ ପଡ଼ିଛି, ସେଇ ଭିତରକୁ ଆସିଲା ବେଳକୁ ସେ ଆଉ ନାହାନ୍ତି। ମାନେ ଯେତେବେଳେ ନାହାନ୍ତି ସେ।
ପୁରା ନାହାନ୍ତି ସେ? ଓକେ, ନିହାତି ଭାବରେ ଆପଣ ଯାହା ଦେଖୁଥିଲେ ଆମେ ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଭାଇ, ଜାଣିବାକୁ ଚାହିଁବି କି ଆପଣ ହଠାତ୍ ସେ ଜାଗାରେ କ'ଣ ଦେଖିଲେ, କ'ଣ ଦେଖିଲା ପରେ ଆପଣ ରିଆକ୍ଟ କଲେ?
ହଠାତ୍ ମୁଁ ଏଇଠି ଗାଧୋଇବାକୁ ଆସିଥିଲି, ସେ ତାର ଜରି ଗୋଟଉଥିଲା, ଅଖା ଫଖା ଇଏ ଯୋଉ ବୋତଲ ଫୋତଲ। ମୁଁ ଦେଖିଲି ଯେ ସେ ହଠାତ୍ ସେଇଠି ଯେ ଖସି ପଡ଼ିଲେ, ସେ ଆଉ ସେଠୁ ଉଠି ପାରିଲେନି କି ମୁଁ ବି ଆଉ ତାକୁ କିଛି, ମୁଁ ଆଉ ତାର ଖୋଜାଖୋଜି କଲି, ଯେହେତୁ ପାଇଲିନି, ମୋ ସାଙ୍ଗ ପିଲାମାନଙ୍କୁ ଡାକି ଆଣିଲି। ତ ସମସ୍ତେ ମିଶିକି ଖୋଜାଖୋଜି କଲୁ। ହଁ, ମୋ ଆଗରେ ହିଁ ଏମିତି ମୁଁ ଏଇଠି ଗାଧଉଥିଲି ଯେତେବେଳେ ମୁଁ ଚାହିଁଛି ସେ ଗୋଟଉଛି।
ହଁ, କେତେ ସମୟର ଘଟଣା ହବ?
ହଁ, ପ୍ରାୟ ଗୋଟେ
ସେ ଲୋକ ଯେତେବେଳେ ପଡ଼ିଗଲେ ସେ କଣ ଚିଲେଇଲେ?
ନାଇଁ, ଚିଲେଇ ନଥିଲେ। ସେ ଗୋଟଉଥିଲେ ଯେ ମୁଁ ଦେଖିଲି ଯେ ଗୋଟଉଛନ୍ତି ଗୋଟଉଛନ୍ତି, ହଠାତ୍ ଉପରେ ସେ ବୁଡ଼ିଗଲେ ସେଠି।
ତ ଆପଣ ସେ ସମୟରେ କ'ଣ ଉପସ୍ଥିତ ବୁଦ୍ଧି ଆପ୍ଲାଏ କରିଥିଲେ?
ମୁଁ ସେମିତି କିଛି ବୁଦ୍ଧି ମୋର ଆପ୍ଲାଏ କରିନି। ମୁଁ ଖାଲି ଖୋଜାଖୋଜି କଲି, ସେ ଯେଉଁ ଲୋକଟା ବୁଡ଼ିଗଲେ କାହିଁ ଆଉ ଥରେ ଉଠିଲେନି। ଯେହେତୁ ଆଉ ଥରେ ଉଠିଲେନି, ତ ମୋ ସାଙ୍ଗ ପିଲାମାନଙ୍କୁ ଡାକି ଆଣିଲି ମୁଁ। ଆରେ ଅନିଲ, ଆମ ସାଙ୍ଗଟା ଏଇଠି ବୋତଲ ଗୋଟଉଥିଲା, କୁଆଡ଼େ ଗଲା ସେ? ଯେଉଁ ଏଇଠି ବୁଡ଼ିଗଲା ଆଉ ଉଠିଲାନି। ତାପରେ ମିଶିକି ଖୋଜାଖୋଜି କଲୁ।
ତ ମେୟର ଫେର କେତେବେଳେ ଆସିଲେ? ରେସ୍କ୍ୟୁ ଟିମ୍ ଏଠି କେତେବେଳେ ପହଞ୍ଚିଲେ?
ହଁ, ତାଙ୍କୁ ଯାଇକି ଯେତେବେଳେ କୁହାହେଲା, ସେ ସାଙ୍ଗେ ସାଙ୍ଗେ ଆସିଲେ, ଆଉ 10-15 ମିନିଟ୍ ଭିତରେ ପହଞ୍ଚିଗଲେ।
ତ ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଆମେ ଏ ନେଇ ମଧ୍ୟ ଦେଖଣାହାରୀମାନେ ଯେଉଁମାନେ ଥିଲେ ଆଲୋଚନା କରୁଥିଲେ ଏବଂ ଆପଣମାନେ ଦେଖିପାରୁଥିବେ, ଆପଣ ଘଟଣାସ୍ଥଳର ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ। ଆମେ ମଧ୍ୟ ସେଇ ଲୋକମାନଙ୍କ ପ୍ରତିକ୍ରିୟା ନେଉଛୁ, ଯେଉଁଠି ବର୍ତ୍ତମାନ ଧୀରେ ଧୀରେ ବର୍ଷା ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେଉଁଠି ପାଣିର ସୁଅ ଲାଗି ରହିଛି ଏବଂ ତାରି ଭିତରେ ଇଏ ଯେଉଁ ଲୋକମାନେ ଅଛନ୍ତି, ଏ ଲୋକମାନେ ମଧ୍ୟ ଏଇ ଜାଗାରେ ଅଛନ୍ତି। ମାଉସୀ, କ'ଣ ଘଟଣା ଘଟିଲା ଏଇ ଜାଗାରେ? ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଯେଉଁ ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି, ଅଲଗା ଲୋକମାନେ ମଧ୍ୟ ଅଛନ୍ତି, ରେସ୍କ୍ୟୁ ଟିମ୍ ମଧ୍ୟ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରେସ୍କ୍ୟୁ ଟିମ୍ ମଧ୍ୟ ପାଣି ଭିତରେ ପଶି ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ଅନିଲକୁ ରେସ୍କ୍ୟୁ କରିବା ପାଇଁ ଜାରି ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି, କେଉଁ ପରିସ୍ଥିତିରେ ଏଇଭଳି ଭାବେ ଯେଉଁ ସଙ୍କଟାପନ୍ନ ଜାଗା ରହିଛି, ଇଏ ଜାଗାକୁ ଆସିବାକୁ ଅନୁମତି ଦେଇଥିଲା କିଏ? କାହିଁକି ସେ ଆସିଥିଲେ? କେଉଁ କାରଣ ପାଇଁ ଆସିଥିଲେ? ଯଦି ବି ଜରି ଗୋଟଉଥିଲେ, ତେବେ ବର୍ତ୍ତମାନ ଇଏ ଜାଗାଟି କେତେ ସଙ୍କଟାପନ୍ନ ରହିଛି ଆପଣମାନେ ଦେଖିପାରୁଥିବେ। ଇଏ ଜାଗାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ଦମକଳ ବାହିନୀର ଯେଉଁ ରେସ୍କ୍ୟୁ ଟିମ୍ ଅଛି, ସିଧାସଳଖ ଭାବେ ସେମାନଙ୍କୁ ରେସ୍କ୍ୟୁ କରୁଛି। ରେସ୍କ୍ୟୁ କରିବା ସହିତ ତାଙ୍କର ସିଏ ସେଇ ଜାଗାରେ ଅଛନ୍ତି, ରହିଯାଇଛନ୍ତି ନା ଭାସି ଅନ୍ୟତ୍ର କେଉଁଆଡ଼େ ଚାଲି ଯାଇଛନ୍ତି ନା ଅଣନିଶ୍ୱାସୀ ହେଇଯାଇଛନ୍ତି, ଇଏ ତମାମ ଦିଗକୁ, ଇଏ ତମାମ କଥାକୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେମାନଙ୍କର ଖୋଜାଖୋଜି ଜାରି ରହିଛି। କିନ୍ତୁ ଅପରପକ୍ଷରେ ଆପଣମାନେ ଦେଖିପାରୁଥିବେ, ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ବର୍ତ୍ତମାନ ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତେଣୁ ବର୍ଷା ଧୀରେ ଧୀରେ ବଢ଼ିଲେ ଯେହେତୁ ପାଣିର ସୁଅ ମଧ୍ୟ ବଢ଼ୁଛି, ଅତ୍ୟଧିକ ୱାଟର ଫ୍ଲୋ ମଧ୍ୟ ହେଉଛି, ତେବେ କେଉଁ ପରିସ୍ଥିତିରେ ତାଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ କରାଯିବ, ଉଦ୍ଧାର କରାଯିବ, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଆକ୍ସନ୍ ପ୍ଲାନ୍ କଥା କୁହାଯାଉଛି, ଆକ୍ସନ୍ ପ୍ଲାନ୍ ନେଇ ଅନେକ ଆଜି ମଧ୍ୟ ଆମେ ଆପଣଙ୍କୁ ଖବର ଦେଖାଇଥିଲୁ କି କିଭଳି ଭାବେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ କାମ କରାଯାଉଛି। ସେଇ ସମୟରେ ଏଇଭଳି ଭାବେ ଘଟଣା ଘଟିଲା, ସିଧାସଳଖ ଭାବେ ବିଏମସି ଗାଲକୁ ଗୋଟିଏ ବଡ଼ ଚାପୁଡ଼ା ମାରିଛି। କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଦେଖନ୍ତୁ, ଆପଣଙ୍କ ଭଳି ଆମେ ବି ଖବର ପାଇଲୁ, ଇମିଡିଏଟ୍ ଆମର କର୍ପୋରେଟର ଆମେ ଆସିକି ଏଠି ପହଞ୍ଚିଛୁ। ଆମର ଅଫିସିଆଲ ବି ସବୁ ଏଇଠି ଅଛନ୍ତି, ଜେସିବି ମଧ୍ୟ ମଗେଇଛୁ। ଏଇଟା ହେଉଛି ଲେନ୍ ନମ୍ବର, ଏଇ ଯୋଉ ଆମର ଡ୍ରେନ୍ ନମ୍ବର 4, ଯୋଉଟା ଲେକ୍ ଜୋନ୍ କରୁଛି ବିଡିଏ। ଏ କାମ ଚାଲିଛି। ଏଇଟା ମଧ୍ୟ ସଫା ହେଇଥିଲା, କିନ୍ତୁ ପୁରା ଡ୍ରେନ୍ 4ର ଯେତେ ଅଳିଆ ଇଏ ବର୍ଷା ଯୋଗୁଁ ଆସିକି ଏଇଠି ସବୁ ଜମି ଯାଇଛି। ସେ ଲୋକ ଏଇଠି ତାର ଚପଲ ହେଇ ଥୁଆ ହେଇଛି, ଜରି ଥୁଆ ହେଇଛି। ସେଇଠି ଯାଇଥିଲା ବଟଲ, ଯୋଉ ପ୍ଲାଷ୍ଟିକ ବଟଲ ଗୋଟେ ସେ ଗୋଟଉଥିଲା। ଆଉ ଗୋଟେ ପିଲା ଏଇଠି ଗାଧଉଥିଲା, ସେ ପିଲାଟି ଫୋନ କଲା, ସମସ୍ତେ ଆସିକି ଆମେ ପହଞ୍ଚିଛୁ, କିନ୍ତୁ ସେ ପିଲାର କିଛି ପତା ମିଳୁନି। କିନ୍ତୁ ଏଇଠି ଯୋଉ ଦଲଦଲ ହେଇଛି ଆପଣ ଦେଖନ୍ତୁ, ଏ ମୁହଁରେ ଅଟକିକି ସବୁ ଅଳିଆ ଗୁଡା ରହିଛି, ବୋଧେ ତା ଭିତରେ ପଶି ଯାଇଛି। ମୁଁ ଧନ୍ୟବାଦ ଦେବି ଏଇ ଯୋଉ ଓଡ୍ରାଫ ଟିମ୍ ଆଉ ଫାୟାର ଟିମ୍ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ, ଏତିକି ବର୍ଷାରେ ସେମାନେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତା ତାର ମିଳିନି। ତେଣୁ ଆପଣଙ୍କ ଭଳି ଆମେ ବି ବ୍ୟସ୍ତ ଆଉ ମାନେ ବିବ୍ରତ ହେଇକି ରହିଛୁ, କ'ଣ କରିବୁ, ସେ ପିଲା କେମିତି କ'ଣ ମିଳିବ। ଅଫିସର ମାନେ ଅଛନ୍ତି, ଜେସିବି ଡକେଇଛୁ, ଏବେ ଜେସିବି ଆସିଲେ ଜାଣିନୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ବଞ୍ଚିଥାନ୍ତୁ, କିନ୍ତୁ ଆଦେହରେ ସମ୍ଭବ ତ ଲାଗୁନି। କେମିତି ଯେମିତି ସୁଅ ରହିଛି, ଯେମିତି ଦଲଦଲ ଅଛି, ତା ଭିତରେ ଫସି ଯାଇଥିବ, ଏଇ ଯୋଉ ଗ୍ୟାସ୍ ସେଥିରେ ପଡ଼ିଯାଇଥିବ। ଦେଖନ୍ତୁ, ନିବେଦନ ସବୁବେଳେ ଆମେ କରିଆସୁଛୁ। ଏଇଟା କ'ଣ ଗୋଟେ ଜାଗା? ଆପଣ ଦେଖନ୍ତୁ, ଯୋଉ ବାଟେ ଆସିଲେ ଆପଣ ନିଜେ ଦେଖୁଛନ୍ତି ରାସ୍ତା, ଏଇଠିକି ଆସିକି ବଟଲ ଗୋଟେଇବେ? ଏ ବଟଲ ପୁଣି ବର୍ଷାରେ ଭାସି ଆସିଛି ବୋଲି ଏ ବଟଲ ଗୋଟେଇବେ? ନିଜ ଜୀବନକୁ ବିପନ୍ନ କରିକି ଏମାନେ କାହିଁକି ଏଇଠିକି ଆସୁଛନ୍ତି ଆମେ ବି ଜାଣିନୁ ଆଜ୍ଞା। ଏଇଟା ଦେଖନ୍ତୁ କେତେ ପ୍ରଖର ସ୍ରୋତ, ଏତେ ସବୁ କହିବା ସତ୍ତ୍ୱେ ବି ଏମାନେ କେହି ମାନୁନାହାନ୍ତି। କେତେ ଟଙ୍କା ପାଇବେ ସେଥିପାଇଁ ତାଙ୍କ ଜୀବନଟା ମୂଲ୍ୟବାନ ନା ଏଇ ଯୋଉ କିଛି ଟଙ୍କା ପାଇଁ ସେମାନେ ଏମିତି ବିପଜ୍ଜନକ କାମ କରୁଛନ୍ତି? ତ ଏନି ଆଉ ସେ ତ ଏବେ ତର୍ଜମାର ସମୟ ନୁହଁ ଆମର। ଏବେ ସେ ପିଲାକୁ କେମିତି ଉଦ୍ଧାର କରିବା ହେଉଛି ସବୁଠାରୁ ବଡ଼ ଜିନିଷ। ବର୍ଷା ବି ସାଥ ଦଉନି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଭଗବାନଙ୍କୁ ଡାକନ୍ତୁ, ପିଲା ଯଦି ବଞ୍ଚି ଯାଇକି ଥିବ ତାହେଲେ।
ଆଜ୍ଞା,